କଳାହାଣ୍ଡି ପୋଲିସ ଗୋଲାମୁଣ୍ଡା ଥାନା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ପୋଲିସ ଗୋଲାମୁଣ୍ଡା ଥାନା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଲାମୁଣ୍ଡା ଥାନା ଆଇଆଇସି ଯୁଗଳ ଶବର ଓ ଦଶପୁର ଏଏସ୍ଆଇ ଚନ୍ଦ୍ରହାସ୍ୟ ସାହୁଙ୍କ ନେତୃତ୍ୱରେ ଇଆର୍ବି ଯବାନ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ସ୍ଥାନୀୟ ଜନସାଧାରଣ ମିଶି 50 ୟୁନିଟ୍ ରକ୍ତଦାନ କରିଥିଲେ। ଚପୁରିଆ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଡାକ୍ତର ଦଳ ଆସି ରକ୍ତ ନମୁନା ପରୀକ୍ଷା କରି ରକ୍ତ ସଂଗ୍ରହ କରିଥିଲେ। ପରିଶେଷରେ ମାନପତ୍ର ମଧ୍ୟ ପ୍ରଦାନ କରିଥିଲେ। ବିଷୟରେ ଥାନା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ଆପଣଙ୍କ ଥାନାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଲା ଆଜ୍ଞା। ବର୍ତ୍ତମାନ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
ଆଜି ଦିବସରେ କଳାହାଣ୍ଡି ଜିଲ୍ଲା ତରଫରୁ, ଜିଲ୍ଲା ପୋଲିସ ତରଫରୁ ଗୋଲାମୁଣ୍ଡା ଥାନାରେ ଆମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମର 50 ୟୁନିଟ୍ ରକ୍ତ ସଂଗୃହୀତ ହେଇଛି। ଆଉ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆମର ଏହି ଲୋକାଲ ଲୋକଙ୍କର ସହଯୋଗରେ ଏହି ରକ୍ତଦାନ ଶିବିରଟାକୁ ସଫଳତା କରିଥିବାରୁ ମୁଁ ଜିଲ୍ଲା ପୋଲିସ ଏବଂ ଗୋଲାମୁଣ୍ଡା ଥାନା ତରଫରୁ ମୁଁ ବିଶେଷ ବିଶେଷ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।